ହ୍ୟାଲୋ, ହାଏ, ମୁଁ ଲିପି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବାଡ଼ିରେ ଗୋଟେ ଆଜି ପଇଡ଼ ଗଛ କଟାଯାଉଛି। ତିନିଟା ପଇଡ଼ ଗଛରେ ଘଡ଼ଘଡ଼ି ପଡ଼ିଯାଇଥିଲା, ବର୍ତ୍ତମାନ ସେ କଟାଯାଉଛି। ଚାଲନ୍ତୁ ଦେଖିବା ଗଛ ଚଢ଼ି କେମିତି ପୂଜା କରିକିନା ଗଛ ଉପରକୁ ଚଢ଼ିବେ, ତାପରେ ଗଛ କଟା ଷ୍ଟାର୍ଟ ହେବ।
ବର୍ତ୍ତମାନ ଗଛ କଟାଳି ଗଛ ଉପରକୁ ଚଢ଼ି ଚଢ଼ି ଧୀରେ ଧୀରେ ଯାଉଛନ୍ତି। ବର୍ତ୍ତମାନ ପାଇଁ ଆମର ତିନିଟା ଗଛ କଟା ହେବ। ତିନିଟା ଗଛ ଦେଖନ୍ତୁ କେମିତି ଘଡ଼ଘଡ଼ି ପଡ଼ିଯାଇଛି। ସବୁ ଯାକ ଗଛ କଟା ହେବ ବର୍ତ୍ତମାନ। ପୂଜା ବି ସରିଛି, ଦେଖେଇ ସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର କେତେ ବଡ଼ ପଇଡ଼ ଗଛଟା, ଆଖି ପାଉନି ବି, ଦେଖିପାରିବେନି। ଆଜି ସେ ଗଛରେ ଘଡ଼ଘଡ଼ି ପଡ଼ିଥିଲା ଆସିନା ମାସ ଦେଢ଼ ମାସ ହେଲାଣି। ଆଜି ବର୍ତ୍ତମାନ କଟା ହେବାକୁ ଯାଉଛି। ତିନିଟା ଗଛରେ ଏକାବେଳେ ଘଡ଼ଘଡ଼ି ପଡ଼ିଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ଚଢ଼ି ଚଢ଼ି ଯାଉଛନ୍ତି। କେତେ ଉଞ୍ଚା ଗଛ, ଆଖି ପାଉନି। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ କେମିତି ଚଢ଼ି ଚଢ଼ି ଯାଉଛନ୍ତି। ଦେଖନ୍ତୁ କେତେ ଉଞ୍ଚା ଗଛ, ଭଲ ଭାବରେ ଦେଖନ୍ତୁ, ଚଢ଼ି ଚଢ଼ି ଯାଉଛନ୍ତି ଗଛ କାଟିବା ଲାଗି ବର୍ତ୍ତମାନ ପୂଜା କରିକିନା। ଦେଖନ୍ତୁ, ଆମେ ଘର ପାଖରେ ଠିଆ ହେଇଛୁ। ବହୁତ ଉଞ୍ଚା ଗଛ, ଆଖି ପାଉନି ବି ଗଛକୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜି ଝିପି ଝିପି ବର୍ଷା ବି ସକାଳୁ ହେଉଥିଲା, ସେଥିଲାଗି ଟିକେ ପାଗ ମେଘୁଆ ଦେଖାଯାଉଛି, କ୍ଲିଅର ହେଇପାରୁନି। ବର୍ତ୍ତମାନ ଦେଖନ୍ତୁ, ବହୁତ ବି ଅନ୍ଧାର ଆସୁଛି ପୁରା। ଦେଖନ୍ତୁ, ଆଜି ବର୍ଷା ପାଗରେ ପୁରା କାଉଁଳିଆ ପାଗରେ ପବନ, କୋହଲା ପବନ, ଶୀତୁଆ ସାଙ୍ଗକୁ ଯାହା। ଦେଖନ୍ତୁ ପାଗ ଆଜି କେମିତି କୋହଲା ପାଗ କରିଛି, ଝିପି ଝିପି ବର୍ଷା ସାଙ୍ଗକୁ ଶୀତ ଯେଉଁ ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଛ ବି ଆମର କଟା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସେ କାଟିକିନା ତଳକୁ ଓହ୍ଲେଇ ଆସିଛନ୍ତି ରସି ଧରି ଟାଣିବା ଲାଗି। ବର୍ତ୍ତମାନ ଦେଖନ୍ତୁ, ସେ ତଳକୁ ଓହ୍ଲେଇ ଆସିଛନ୍ତି। ତାପରେ ସେ ରସି ଧରିକିନା ଟାଣିବେ, ଗଛ ପଡ଼ିବ। ଦେଖନ୍ତୁ, ସେ କ'ଣ ବି ହେଉଛି, ମୁଁ ବି କିଛି ବୁଝିପାରୁନାହିଁ। ନାଇଁ, ସେ ଜାଣିକି ଗୋଳେଇଛନ୍ତି। ନାଇଁ, ମୁଁ ଡରିଗଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ବି ବହୁତ ଡରିଗଲି ଗଛ ଯେମିତି ହେଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଗଛ ଉପରକୁ ଯାଉଛନ୍ତି। ଗଛ ଉପରକୁ ଯାଇ ପୁଣି ଧୀରେ ଧୀରେ ଗଛକୁ ଖସେଇବେ। ଦେଖନ୍ତୁ, ଗଛ କେମିତି କଟା ହେଇକିନା ରହିଛି। ତାକୁ ଯିବେ ଏଇଖିଣା ଉପରକୁ। ବର୍ତ୍ତମାନ ଗଛ କଟାଳି ଯିବେ ଆଉ ଧୀରେ ଧୀରେ ତାକୁ ତଳକୁ ଖସେଇବେ। ଯେହେତୁ ଘର ଚାରିପଟ ଅଛି, ବହୁତ ରିସ୍କ ଅଛି। ଦେଖନ୍ତୁ, ଧୀରେ ଧୀରେ କେମିତି ଗଛ ଖସା ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ପୁରା ଧୀରେ ଧୀରେ ଗଛ କେମିତି ଖସା ହେଉଛି। ଦେଖନ୍ତୁ, ପୁରା ଧୀରେ ଧୀରେ କେମିତି ଖସା ହେଉଛି। ଦେଖନ୍ତୁ ଗଛ। ଦେଖନ୍ତୁ, ଗଛ ପୁରା ଖସା ହେଇଗଲା ତଳକୁ। ଦେଖନ୍ତୁ, ଉପରୁ ପୁରା ରସି ଲାଗିଛି, ଆଖି ପାଉନି। ଦେଖନ୍ତୁ, ପୁରା ତଳେ ପଡ଼ିଗଲା ଗରଟା।